ନମସ୍କାର। ପ୍ରତିକାର ସମ୍ପାଦକ ଆଜି ପୁଣି ଆପଣମାନଙ୍କ ସାମ୍ନାରେ ଆସିଛି ଦୁଇପଦ ସେୟାର କରିବା ପାଇଁ। ଜାଣିଛନ୍ତି ତ, କିଛି କାମଧନ୍ଦା ନାହିଁ, ବସିକି ବର୍ତ୍ତମାନ ଏଇସବୁ ଆମେ କରୁଛେ, ଆଲୋଚନା ଚାଲିଛି। ସେ ଯାହା ହଉ, ଆପଣମାନଙ୍କୁ ମୋର ଯେଉଁ ଗୃହବନ୍ଦୀ ହିସାବରେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସେମିତି ଗୃହବନ୍ଦୀ ହେଇକି ଥାଆନ୍ତୁ। ଆଜି ଆଉ ଗୋଟେ ଦିନ ଗୃହବନ୍ଦୀ ରହିବା ଯୋଗୁଁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି ଯେ ଆପଣମାନେ ସୁରକ୍ଷିତ ଅଛନ୍ତି, ଭଲରେ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯେଉଁମାନେ ସବୁ ଆମେମାନେ ସବୁ ଘର ଭିତରେ ଅଛେ, ସମସ୍ତଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିକି ସମସ୍ତେ ରୁହ। ବିଶେଷ ଭାବରେ ମାନେ ୟଙ୍ଗ ଜେନେରେସନ୍ ପିଲାମାନେ ଟିକେ ଉତ୍ସାହିତ ହେଉଥିବେ ବାହାରକୁ ଯିବା ପାଇଁ, ଟିକେ ପଳେଇବୁ, କ'ଣ କରିବୁ ଇତ୍ୟାଦି ଇତ୍ୟାଦି ମୁଣ୍ଡରେ ପଶୁଥିବ। ତ ତୁମେ ଚେଷ୍ଟା କର, ତୁମ ଘର ଭିତରେ ଆବଦ୍ଧ ରହିକି ବର୍ତ୍ତମାନ ତୁମର ଯେଉଁ ମୋବାଇଲ ଫୋନ୍ଟି ଅଛି, ସେ ମୋବାଇଲ ଫୋନ୍ଟି ଧରିକି ଚଲାଅ, କିଛି ଅସୁବିଧା ନାହିଁ। କିନ୍ତୁ ବାହାରକୁ ଯାଅ ନାହିଁ, କାହିଁକିନା ବାହାରକୁ ତୁମେ ଯଦି ଯିବ, ପୁଣି ବାହାରୁ ପୁଣି ଆସିଲା ବେଳକୁ ତୁମ ଘର ଭିତରେ ଭାଇରସ୍ ନେଇକି ଆସିବ। ତୁମ ଘରେ ସିନିୟର ଲୋକମାନେ ଥିବେ, ଅଜା ଆଈ ଥିବେ, ସବୁ 60 ଆବଭ୍ ଥିବେ, ତାକୁ ଆଫେକ୍ଟ କରିବାର ଚାନ୍ସ ବହୁତ ଅଛି। ଜମା ଇରିଟେଟ୍ ହୁଅନି। ଘର ଭିତରେ ଗୋଟେ ଶାନ୍ତପୂର୍ଣ୍ଣ ବାତାବରଣ ସୃଷ୍ଟି କର ଏବଂ ଚେଷ୍ଟା କର ସମସ୍ତଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କର। ଏବଂ ତୁମେ ଯେମିତି ଆଜ୍ ୟୁଜୁଆଲ୍ ଲାଇଫ୍ ଯେମିତି ସବୁ ୟଙ୍ଗ ଜେନେରେସନ୍ କରୁଥିଲ, ସେ ଆଉ ଏବେ ସେ ଆଜ୍ ୟୁଜୁଆଲ୍ ଲାଇଫ୍ ଆଉ ନାହିଁ। ବର୍ତ୍ତମାନ ପରିବର୍ତ୍ତନ ହେଇ ବର୍ତ୍ତମାନ ଯେଉଁ ପୃଥିବୀ ସାରା ଗୋଟେ ପରିବର୍ତ୍ତନ ହେଇଛି। ତେଣୁ ଚେଷ୍ଟା କରିବ କେମିତି ଆଡ଼ଜଷ୍ଟ କରିବା। ଆମେ କିଛି ଦିନ ଆଡ଼ଜଷ୍ଟ କରିଦେଲେ ଆଗକୁ ଆମର ଭଲ ଆସିବ, ସେଇଆ ଭାବିକି ଆମେ ରହିବା। କାହିଁକିନା ଆମେ ଏବେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ବଞ୍ଚିବାକୁ ଦେବା। ତ ସମସ୍ତଙ୍କୁ ସେଇ ଟିପ୍ସ ଦେଉଛି, ସମସ୍ତେ ଘରେ ରୁହ, ଶାନ୍ତିରେ ରୁହ, କିଛି ବିଚଳିତ ହେବାର ଆବଶ୍ୟକତା ନାହିଁ କି କୌଣସି ପ୍ରକାର ମାନେ ବ୍ୟବସ୍ଥାଟାକୁ ଚେଞ୍ଜ କରିକି ଆମେ ପରିବର୍ତ୍ତନ କରିଦେବା, ସେଇଟା ହେଇପାରିବନି ସହଜରେ। ଏତେ ସହଜ ନୁହଁ ପରିବର୍ତ୍ତନ। ପରିବର୍ତ୍ତନ ପାଇଁ ସମୟ ଲାଗିବ। ଯାହା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଯାହା କହିଛି, ତାକୁ ଆମେ ସବୁ ଅନୁସରଣ କରିକି ଯିବା। ଏବଂ ମୁଁ ସମସ୍ତ ଗୃହିଣୀମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବହୁତ କରିଛନ୍ତି ଏବଂ ଏଥର ଆପଣମାନେ ବି କରୁଛନ୍ତି, ଘର ଭିତରେ ରହିକି ସ୍ୱାମୀମାନଙ୍କ ସହିତ ସେବା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ଟିକେ ବି ମାନେ ମସ୍ତିଷ୍କକୁ ଶାନ୍ତି ରଖିବେ, କିଛି ବ୍ୟସ୍ତ ହେବାର ନାହିଁ। ନିଜ ପରିବାର ଭାବିକି କରିବେ, ଏତେ କୌଣସି ଦୁଇ ରକମର ଚିନ୍ତା କରିବେନି, କାହିଁକିନା ଆମ ନିଜ ପରିବାର ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ଗୋଟେ ଛୋଟିଆ କବିତାଟେ ମୁଁ ଚେଷ୍ଟା କରୁଛି କହିବା ପାଇଁ କରୋନା ବିଷୟରେ। ସେ ଶୁଣନ୍ତୁ, କେମିତି ଲାଗିଲା କହିବେ। ଭଲ ତ ଲାଗିବନି, କାହିଁକିନା ମୁଁ ତ କବି ନୁହେଁ, ତୋତେ କହିଦେଉଛି। କରୋନା, କରୋନା ତୁମେ କରୁଣାମୟୀ ତ, କରୋନା ତୁମେ କରୁଣାମୟୀ ତ, ଅଶ୍ରୁଳତା ଭାବି ଆସିଲ ଦୁନିଆରେ, କ'ଣ କରିବ କେଜାଣି ଭଗବାନ ତୁମର ନିର୍ଦ୍ଦେଶ ଦଉଛି ଆଜି। ଆଜି ଏଇ ସଂସାରରେ ଅଛି ଗୋଟିଏ ରୂପ। କରୁଣା ତୁମେ କରୁଣାମୟୀ ତ, ସଂସାରରେ ରହି ସଂସାରକୁ ଧ୍ୱଂସ କରିପାରିବ ନାହିଁ ତୁମେ କେବେ ତ। କରୁଣାମୟୀ ତୁମେ, କରୁଣା ତୁମେ କରୁଣାମୟୀ ତ, ସଂସାର ଅଛି ରହିଥିବ ଚିରଦିନ ସଂସାରରେ, ସଂସାରକୁ ଧ୍ୱଂସ କରିବାକୁ ତୁମେ ଚେଷ୍ଟା କରନି ଏଇ ଅନାହାରରେ। କରୁଣା, କରୁଣା ତୁମେ କରୁଣାମୟୀ ତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି କରିଛି ଯାହାକୁ, ତୁମର କୌଣସି ନାହିଁ ଏଠି, ତୁମର କୌଣସି ନାହିଁ ଏଠି ଧ୍ୱଂସ କରିବାର ଚେତନା। କରୁଣା ତୁମେ କରୁଣାମୟୀ ତ, ସ୍ୱାଦିଷ୍ଟ କରିଛ ତୁମର ମଧୁର ବଚନ, ସ୍ୱାଦିଷ୍ଟ କରିଛ ତୁମର ମଧୁର ବଚନ, ଆଜି ସମସ୍ତ ସଂସାରରେ ହୋଇଛି ଏକ ସୁଚିନ୍ତ ମନ୍ତର, ସୁଚିନ୍ତ ମନ୍ତର। କରୁଣା, କରୁଣା ତୁମେ କରୁଣାମୟୀ ତ। ନମସ୍କାର, ଜୟ ଜଗନ୍ନାଥ।